ଫ୍ରେଣ୍ଡସ୍, ସେଣ୍ଡୱିଚ ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିଛି, ଯାହାକୁ ଆମେ ପୁରାପୁରି ମାର୍କେଟ ଷ୍ଟାଇଲରେ ବନେଇବା ଆଉ ତା ବି ମାତ୍ର 4ରୁ 5 ମିନିଟ୍ରେ। ଯଦି ଆପଣଙ୍କ ଘରକୁ ହଠାତ୍ କୌଣସି ଗେଷ୍ଟ ଆସୁଛନ୍ତି କିମ୍ବା ଆପଣଙ୍କୁ କୁଆଡ଼େ ବାହାରକୁ ଯିବାର ଅଛି, ତ ଆପଣ ଏ ରେସିପିକୁ ନିଶ୍ଚିତ ବନେଇବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ଭୁଲନ୍ତୁନି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ସିଝା ମକା, ତା ସହିତ କଟା ପିଆଜ, କଟା ଟମାଟୋ, କଟା କ୍ୟାପ୍ସିକମ୍ ଦେଇଦେବି। ଏଇଠି ମୁଁ ଅଳ୍ପ କିଛି ଗାଜର ଏବଂ ବିଟ୍କୁ କୋରିକି ରଖିଛି, ତାକୁ ମଧ୍ୟ ଦେଇଦେବା। ତାପରେ ଆମେ ଏଥିରେ ଚିଲି ଫ୍ଲେକ୍ସ, ଓରେଗାନୋ କିମ୍ବା ପିଜା ମିକ୍ସ, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, କିଛି କଟା ଧନିଆ ପତ୍ର, ଗୋଟେ ଚାମଚ ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରୁଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 1ରୁ 2 ଚାମଚ ମେୟୋନିଜ୍କୁ ଆଡ଼୍ କରି ଆକୁ ଭଲସେ ଗୋଳେଇ ନେବା। ସେଣ୍ଡୱିଚ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ମୁଁ ଏଇଠି କିଛି ବ୍ରେଡ଼୍ ସ୍ଲାଇସ୍ ରଖିଛି। ଏବେ ଆମେ ଏଥିରେ ଷ୍ଟଫିଂ ଲଗେଇବା। ଆପଣ ଭଲସେ ଆକୁ ସ୍ପ୍ରେଡ୍ କରିନେବେ। ତା ସହିତ ମୁଁ ଏଇଠି ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଗୋଟେ ଚାମଚ ପୁଦିନା ଚଟଣି ଲଗେଇ ନେବି ଭଲ ଟେଷ୍ଟ ପାଇଁ। ଏବେ ଆମେ ଆମର ସବୁ ବ୍ରେଡ଼୍କୁ ରେଡ଼ି କରିନେବା। ବାକି ବ୍ରେଡ଼୍ରେ ମଧ୍ୟ ମୁଁ ଷ୍ଟଫିଂ ଆଉ ଚଟଣି ଦେଇଦେବି। ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଇଠି ଚେକ୍ କରିପାରିବେ। ସେଣ୍ଡୱିଚ ରେଡ଼ି କରିବା। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇଛି ଏବଂ ପ୍ୟାନ୍ ହାଲକା ଗରମ ହେଲା ପରେ ମୁଁ ଗୋଟେ କ୍ୟୁବ୍ ବଟର୍ ଦେଇଦେଇଛି। ଯଦି ଆପଣ ବଟର୍କୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ବ୍ରେଡ଼୍କୁ ଆଡ଼୍ କରିବା। ବ୍ରେଡ଼୍କୁ ବୋଥ୍ ସାଇଡ଼୍ରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏଁ ହିଁ ଆମେ ଟୋଷ୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ଭେଜ୍ ସ୍ୟାଣ୍ଡୱିଚ୍ର ରେସିପି ସେୟାର କରୁଛି। ଯଦି ଆପଣ ଅନ୍ୟ କୌଣସି ସ୍ୟାଣ୍ଡୱିଚ୍ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ ସହିତ ସେ ରେସିପି ନିହାତି ସେୟାର କରିବି। ଯଦି ଆପଣ ଚାହିଁବେ, ଏଥିରେ ଅଳ୍ପ କିଛି ବଟର୍ ଏକ୍ସଟ୍ରା ଆଡ଼୍ ମଧ୍ୟ କରିପାରିବେ। ତ ରେଡ଼ି ହେଇଗଲା ଆଜିର ରେସିପି। ବାକି ବ୍ରେଡ଼୍କୁ ବି ଆମେ ଟୋଷ୍ଟ କରିନେବା। ତ ଦେଖିଲେ ନା, କେତେ ଶୀଘ୍ର ଆମେ ମାର୍କେଟ ଭଳି ସ୍ୟାଣ୍ଡୱିଚକୁ ରେଡ଼ି କରିନେଲୁ। ଏବେ ମୁଁ ୟାକୁ ଗରମା ଗରମ ସସ୍ ସାଙ୍ଗରେ ଏନ୍ଜୟ କରିବି। ଆପଣ ମଧ୍ୟ ଘରେ ବନାନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଆଜି ପାଇଁ ବିଦାୟ ନେଉଛି।